ସରପଞ୍ଚ ହେବାକୁ କାହିଁକି ଚାହିଁଲେ ପ୍ରଶ୍ନ ମୁଁ ପଚାରିଥିଲି। କଣ ଏମିତି ସମୟ ଆସିଲା ଯେ ଠିକ ଅଛି, ଆପଣ 500 ମହିଳାଙ୍କୁ ନେଇକି ମଦ ଭାଟି ଭାଙ୍ଗିଲେ, ସବୁ କିଛି କଲେ, କୋଉଦିନ ଭାବିଲେ ଯେ ମୁଁ ନେତା ହେବି, ମୁଁ ଗାଁର ସରପଞ୍ଚ ହେବି, କୋଉଦିନ ଭାବିଲେ?
ନେତା ସରପଞ୍ଚ ଯେତେବେଳେ 2016 ମସିହାରେ ମଦଭାଟି ଭଙ୍ଗା ହେଇଥିଲା, ତାପରେ ମହିଳାମାନେ କହିଥିଲେ କି ନାଇଁ, ଆମେ ଝିଅକୁ ସରପଞ୍ଚ କରିବୁ। ସେଇଠୁ କୋଉଠି ନା କୋଉଠି ଇଚ୍ଛା ଥିଲା କି ନାଇଁ, ମୁଁ ସରପଞ୍ଚ ହେବି। ତ ସେତେବେଳେ ମୁଁ କିଛି ବି ଜାଣିନଥିଲି କି କେମିତି କାମ କରାହୁଏ, କେମିତି କଣ ହୁଏ। ମୁଁ ବହୁତ ଅନମ୍ୟାଚୁର ବି କୋଉଠି ନା କୋଉଠି ଥିଲି। ତ ସେତେବେଳେ ମୁଁ ଠିଆ ବି ହେଇଥିଲି। ଆଉ ସେତେବେଳେ ଆମ ପଞ୍ଚାୟତରେ 8 ଜଣ କ୍ୟାଣ୍ଡିଡେଟ୍ ହେଇଯାଇଥିଲେ ଆଉ ଭୋଟଟା ପୁରା ବାଣ୍ଟି ହେଇଯାଇଥିଲା। ମୁଁ 2 ନମ୍ବର କି 3 ନମ୍ବର ପୋଜିସନରେ ରହିଥିଲି।
ଓକେ, ଥରେ ଆପଣ ସରପଞ୍ଚ ପାଇଁ ଠିଆ ହେଇକିରି ହାରିଥିଲେ?
ଆଜ୍ଞା।
ତାପରେ ପୁଣି ଥରେ ଠିଆ ହେଲେ?
ଆଜ୍ଞା।
ତାପରେ ଜିତିଲେ?
ପୁଣି ଥରେ ଠିଆ ହେଲି। ମତେ ବହୁତ ବାଧ୍ୟ କଲେ ଗ୍ରାମବାସୀ ମାନେ। ମୋ ପୂର୍ବ ଟର୍ମରେ ସରପଞ୍ଚ ଥିଲେ, ତ ତାଙ୍କର 4 ମାସ ଥିଲା ଡେଥ୍ ହେଇଗଲା। ମୁଁ ଜାଣିନି ସେ କଣ କରିଛନ୍ତି ନ କରିଛନ୍ତି, ବଟ୍ ଲୋକମାନେ ଚାହିଁଲେ କି ଆମେ ଝିଅଟା ଆମ ପାଇଁ ଏତେ କିଛି କରିଥିଲା, କିନ୍ତୁ ତାକୁ ଭୋଟ ମିଳିଲାନି, ଏଥରକ ଆମେ ନିଶ୍ଚିନ୍ତ ତାକୁ ଭୋଟ ଦେବୁ, ସେ ଆମ ପାଇଁ କିଛି କରିବ। ସେ ଆଶା ଭରସାରେ ଲୋକ ମତେ।
2016 ମସିହାରେ ଆପଣଙ୍କ ବୟସ କେତେ ହେଇଥିଲା?
ବୟସ ସେତେବେଳେ 24, 25।
24 ବର୍ଷ ବୟସରେ ଆପଣ ସରପଞ୍ଚ ହେବା କଥା ଚିନ୍ତା କରୁଥିଲେ?
ଚିନ୍ତା କରିନଥିଲି, କିନ୍ତୁ ଯେତେବେଳେ ଆମ ପାଖରେ କିଛି ଲୋକ କହିଦିଅନ୍ତି କି ଆମେ ଏ ଜିନିଷଟା କରିବୁ, ତ ନିଶ୍ଚିନ୍ତ ଭାବରେ ଉତ୍ସାହିତଟା ଆସେ ହବା ପାଇଁ। ତ ମୁଁ ଏବେ ଫିଲ୍ କରୁଛି, ଅବଶ୍ୟ ସେତେବେଳେ ଯଦି ମୁଁ ସରପଞ୍ଚ ହେଇଥାନ୍ତି, ତାହେଲେ ମୁଁ କୋଉଠି ନା କୋଉଠି ମୋ କର୍ତ୍ତବ୍ୟଟା ଠିକ ସେ କରିପାରିନଥାନ୍ତି।
ଗାଁରେ ଆପଣଙ୍କର ଭିଡିଓ କିଏ ସବୁ କରେ? ଆପଣ ଯୋଉ କାମ କରନ୍ତି ସବୁର ଭିଡିଓ ଫଟୋ ଆପଣ ସୋସିଆଲ ମିଡିଆରେ ପକାନ୍ତି?
ଆଜ୍ଞା।
ଆପଣ କାହାକୁ ରଖିଛନ୍ତି ଭିଡିଓ କରିବା ପାଇଁ ନା କାହାକୁ କୁହନ୍ତି ଭିଡିଓ କରିବା ପାଇଁ?
ନାଇଁ, ମୁଁ ଯେତେବେଳେ ଯୋଉଠିକି ପ୍ରୋଗ୍ରାମ ମତେ ଇନଭାଇଟ୍ ଆସିଥାଏ, ମୁଁ ଯାଏ। ମୋ ସାଙ୍ଗରେ କିଛି ପିଲା ଯାଆନ୍ତି, ତ ସେ ସେଇ ମୋମେଣ୍ଟର ଫଟୋ ଭିଡିଓ କିଛି କ୍ୟାପଚର କରନ୍ତି, ତ ସେଇଟାକୁ ମୁଁ ଦେଖିକିରି ପୋଷ୍ଟ କରିଦିଏ। ମତେ ଟିକେ ଭଲ ଲାଗେ ସୋସିଆଲ ମିଡିଆରେ ଆକ୍ଟିଭ ରହିବା।
ସୋସିଆଲ ମିଡିଆରେ ଆପଣଙ୍କର ମିଲିୟନ ମିଲିୟନ ଫଲୋଅର୍ସ ଏବଂ ମିଲିୟନ ମିଲିୟନ ଭିଡିଓରେ ଯାଉଛି ଆପଣଙ୍କର ରିଚ୍। ଏତେ ଲୋକ ଆପଣଙ୍କୁ କାହିଁ ଦେଖୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ମତେ ଲାଗୁଛି 4-5 ଦିନ ତଳେ ଯୋଉ ଘଟଣାଟେ ଘଟିଥିଲା, ଅବଶ୍ୟ ଆଗରୁ ଯୋଉ କାମ କରୁଛି, ମୁଁ ବି ଯୋଉଠି ଅନ୍ୟାୟ ନୀତି ହେଇଛି ସେଇଟା ବିରୋଧ କରି ବି ଆସିଛି। ଏଟା ଏବେକାର ଷ୍ଟୋରି ନାହିଁ, ଏବେ 4.5 ବର୍ଷର ସଂଘର୍ଷ ଏଇଟା ମୋର। ଏମିତି ବି ସିଚୁଏସନ ଆସିଛି, ମୋ ପଞ୍ଚାୟତର କାମ ବି ବନ୍ଦ କରାଯାଇଛି, ମୋର ବିଲ୍ ଫିଲ୍ ବି ନ କରାଯାଇଛି, ତାପରେ ବି ମୁଁ ଲଢିକିରି ଆଗକୁ ଆସିଛି। ଆଉ ଏଇ ଭିଡିଓଟା ଯେହେତୁ ସୋସିଆଲ ମିଡିଆରେ ଏତେ ଲୋକପ୍ରିୟତା ହେଇଛି, ଲୋକମାନେ ପସନ୍ଦ କରିଛନ୍ତି ମୋ କଥାଟାକୁ। ଆମେ ଯୋଉ ଜବାବ ମାଗୁଛୁ ସରକାରୀ ବାବୁଙ୍କୁ, କୋଉଠି ନା କୋଉଠି ସେ ଅନ୍ୟାୟ ନୀତି କରୁଛନ୍ତି ବୋଲି ସେ ଜିନିଷର ଜବାବ ସେ ଦେଇପାରିନଥିଲେ। ତ ଲୋକଙ୍କୁ ମୋ ବାର୍ତ୍ତାଟା କୋଉଠି ନା କୋଉଠି ଭଲ ଲାଗିଛି ଆଉ ଲୋକମାନେ ମତେ ଭଲ ପାଇବା ସାହସ ଦେଇଛନ୍ତି।
ଠିକ ଅଛି। ଚାମେଲି ମ୍ୟାଡାମ, ଆପଣ ହଠାତ୍ ଗୋଟେ ଭିଡିଓରେ କହିଲେ ଯେ କିଛି ବ୍ୟାଗ ବୁହା ନେତା ଆଉ କିଛି କୁଜି ନେତା ମତେ ସହି ପାରୁନାହାନ୍ତି।
ଆଜ୍ଞା।
ଆପଣ ସବୁ କିଏ ସହି ପାରୁନାହାନ୍ତି ମ୍ୟାଡାମ?
ଅଛନ୍ତି ସେମିତି ପଞ୍ଚାୟତରେ, ବ୍ଲକରେ କିଛି କର୍ମୀମାନେ ଅଛନ୍ତି, ଯୋଉମାନଙ୍କୁ ସମ୍ମାନକୁ ଆଞ୍ଚ ଆସିଛି, ଯୋଉମାନେ ଚାହୁଁଥିଲେ କି ଜିନିଷ ହଉ, ପର୍ଟିକୁଲାର ଗୋଟେ ଲୋକକୁ ଟାର୍ଗେଟ କରି କୋଉଠି ନା କୋଉଠି ତାଙ୍କୁ କଷ୍ଟ ହେଇଛି। ତ ତାପରେ ବି ଯୋଉ ସୋସିଆଲ ମିଡିଆରେ ମତେ ଏତେ ସପୋର୍ଟ ମିଳୁଛି ଆଉ ଏତେ ଭଲ ପାଇବା ମିଳୁଛି, ସେ ସେଟାକୁ ସହି ପାରୁନାହାନ୍ତି। ତ ମତେ
ମାନେ ଆପଣଙ୍କୁ କିଏ ସହି ପାରୁନି ତ ଆପଣ ଜାଣିଥିବେ, କାରଣ ଆପଣ ଭିଡିଓରେ କହୁଛନ୍ତି ଯେ ମୁଁ ନେତାମାନଙ୍କର ପୋଲ ଖୋଲିଦେବି।
ଆଜ୍ଞା।
ମୁଁ ଯୋଉ ନେତାମାନେ ଅଛନ୍ତି ସେମାନଙ୍କର ପୋଲ ଖୋଲିଦେବି ଯଦି ମୋ ସହିତ ଲାଗିଲେ। କୋଉ ନେତାଙ୍କର କୋଉ ପୋଲ ଆପଣ ଜାଣିଛନ୍ତି ମ୍ୟାଡାମ?
ଆମେ ଯେତେବେଳେ ଗୋଟେ ସେକ୍ଟରରେ ଆମେ କାମ କରୁଛୁ, ଆମକୁ ସବୁଆଡୁ ନଲେଜ ରହିବା ଦରକାର। ଆପଣ କଣ କରୁଛନ୍ତି, ମୁଁ କଣ କରୁଛି, ମେରିଟ ଡିମେରିଟ ଆମ ପାଖରେ ସବୁ ରୁହେ। କିନ୍ତୁ ସବୁବେଳେ ଆମେ ଆମ କାମରେ କାମ ରଖିବା ଦରକାର। ଆମେ ଲୋକଙ୍କ ପାଇଁ କାମ କରିବା ଦରକାର। ଯଦି ଆମେ କିଛି କାମ କରୁଛୁ, ଆମକୁ ପଛରୁ କେହି ଟାଣିବାକୁ ଚେଷ୍ଟା କରୁଛନ୍ତି, ତ ତାଙ୍କର ଯୋଉ ସିଏ ଯୋଉ କାମ କରିଥିବେ ସେଟାକୁ ଲୋକଲୋଚନକୁ ଆଣିବା ବି ଆବଶ୍ୟକ ହୁଏ। ତ ବିନା କାରଣରେ ମୁଁ ବି ଚାହୁଁନି ଏସବୁ ଜିନିଷରେ ଫସିକିରି ମୋର ଯୋଉ 6 ମାସ ଟାଇମ ଅଛି ମୁଁ ତାକୁ ୱେଷ୍ଟ କରିବା ପାଇଁ। ତ ଯେତିକି ସମୟ ଅଛି, ମୁଁ ଯୋଉ ଲୋକମାନଙ୍କ ପାଇଁ ଯାହା ବି କରି ଆସିଛି ଆଉ ବାକି ଯୋଉ କାମ ବି ଅଛି ତାକୁ ମୁଁ 100% କରିବାକୁ ଲାଗିଛି।
ଓକେ, ଆପଣ ବାରମ୍ବାର କହିଛନ୍ତି ଯେ ମତେ ବହୁତ ଲୋକ ଧମକ ଦଉଛନ୍ତି।
ଆଜ୍ଞା।
ଆଉ କିଛି ଲୋକ ଭିଡିଓ କରୁଛନ୍ତି ଯେ ଚାମେଲିକୁ ଧମକ ଦିଆଯାଉଛି। ଆପଣଙ୍କୁ କିଏ ଧମକ ଦଉଛି ଆଉ କଣ ଧମକ ଦଉଛି?
ଧମକ ମତେ ଆସିଥିଲା by phone, by face to face ବି ଧମକ ଆସିଥିଲା।
କଣ ଧମକ ଆସେ, କଣ କୁହନ୍ତି ଆପଣଙ୍କ ଧମକରେ?
ଏଇଭଳିଆ କି ତମ ବାପ ଝିଅଙ୍କୁ ଏତେ ଉତ୍ପାତ ହଉଛ ଆଉ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କହୁଛ, ଆଉ ଆମେ ତମକୁ ମିଛ କେସ୍ ଫେସ୍ରେ ଫସେଇବୁ କି ବାଟଘାଟରେ ଏକା ବି, ମୁଁ ପ୍ରାୟ ଟାଇମ୍ ଏକା ବି ଯାଏ, ବ୍ଲକ ଫକ୍ ଯାଏ, ଆଉ ଏକା ଟାଇମ୍ ଯାଉଛ, ତମ ମାଡ଼ ଫାଡ଼ ବି ହବ, ସମ୍ଭାଳିକିରି ରହିଥିବ।
ମାନେ ଆପଣଙ୍କୁ କହିବେ ଯେ ଆପଣ ଏକୁଟିଆ ଯାଉଛନ୍ତି, ଆପଣଙ୍କୁ ମାଡ଼ ହବ?
ଆଜ୍ଞା।
କେବେ ମାଡ଼ ଖାଇଛନ୍ତି?
ମାଡ଼ ତ ଖାଇନି କେବେ। ଆଉ ବର୍ତ୍ତମାନ ଯୋଉ ଭଳିଆ ସିଚୁଏସନ, କିଛି ଅସମ୍ଭବ ବି ନୁହଁ। ଯୋଉ ଭଳିଆ ଚାଲିଛି, ମଣିଷ ଜୀବନକୁ ଭରସା ନାହିଁ କେତେବେଳେ କଣ ହବ ବି। ତ ସେଥିପାଇଁ ମତେ ଲାଗିଲା କି ମତେ ଟିକେ ସତର୍କ ହେଇଯିବାର ଅଛି।
କେମିତି ସତର୍କ ହଉଛନ୍ତି ଆପଣ?
ସତର୍କ ନିଶ୍ଚିନ୍ତ ଭାବରେ ମୁଁ ଅଛି, କାରଣ ଆମେ ଜାଣିଛେ ଆମ ଜୀବନ ପ୍ରତି ବିପଦ ଅଛି, କିନ୍ତୁ ଆମକୁ ନିଜକୁ ସୁରକ୍ଷିତ ରଖିବା।
ହଠାତ୍ ଆପଣ ଏକୁଟିଆ ଯାଉଥିଲେ, ଯଦି ଚାରି ପାଞ୍ଚ ଜଣ ଆପଣଙ୍କୁ ବାଡେଇବା ପାଇଁ ଆସିବେ, ଆପଣ କଣ କରିବେ ସେତେବେଳେ?
ମୁଁ ତ ଫାଷ୍ଟ ମୋବାଇଲ ବାହାର କରି ରେକର୍ଡିଂ କରିବି, କାରଣ ମୋର ସେଇଟା ପ୍ରଥମ କାମ ରହିବ। ଯେ ପର୍ଯ୍ୟନ୍ତ ପାରିବି ସେମାନଙ୍କ ସହିତ ଲଢିବି।
ମାନେ ଆପଣ ଯଦି ପାଞ୍ଚଟା ପୁରୁଷ ମାରିବା ପାଇଁ ଆସିବେ, ତାହେଲେ ଆପଣ ଲଢିବେ ତାଙ୍କ ସହିତ?
ନିଶ୍ଚିନ୍ତ ଭାବରେ ଲଢିବି। ନିଶ୍ଚିନ୍ତ ଭାବରେ ଲଢିବି।
ଲଢିବେ? ଡର ଲାଗିବନି?
କାହିଁ ଡର ଲାଗିବ?
ଡର ଲାଗିବନି? ଗୋଟେ ଝିଅକୁ ଡର ଲାଗିବନି ଯେତେବେଳେ ପାଞ୍ଚଟା ପୁରୁଷ ଆସିଯିବେ?
ନା, ମତେ ତ ଲାଗେନି କି ଭୁଲ କରୁଥିବ ମତେ ଡରିବାର ଅଛି। ଏମିତି ବି ବହୁତ ଜାଗାରେ ହେଇଛି, ଯେତେବେଳେ ମୁଁ ରୋଡ ଫୋଡରେ ଯାଏ, ରୋଡ ଫୋଡ କିଛି ଗାଡି ଫାଡି ବାଲା ଯଦି ବାଡାବାଡି ହେଇଯାଇଥିବେ, ରୋଡ ଉପରେ ହାଙ୍ଗାମା କରୁଥିବେ, ବାଡିଆ ପିଟି ହଉଥିବେ, ସେଠି କେହି ଲୋକ ରହୁନଥିବେ, ମୁଁ ସେଠି କଣ କରିବି, ପଳେଇବି ସେଠିକି। ଏବେ ଇନସେଣ୍ଟ ମାନେ ରିସେଣ୍ଟ ଗୋଟେ କେସ୍ ହେଇଥିଲା ଗୋଟେ ମାସ ତଳେ। ପ୍ରବଳ ଖରା, ବାଇକରେ ଆମେ ଆସୁଥାଉ ମୋ ମାମୁଙ୍କର ମୋର, ଗୋଟେ ବଡ ଟ୍ରକଟେ ବ୍ରିଜ ଉପରେ ଠିଆ ହେଇଛି, ସେଠି ପୁରା ରୋଡ ଜାମ୍। ମୁଁ ସେଠି ଦେଖିଲା ବେଳକୁ ଗୋଟେ ମ୍ୟାଜିକ ବାଲା ଗୋଟେ ଟ୍ରକ୍ ବାଲାକୁ ମାରୁଥିଲା। ଭାଇ, ମାରୁଛ କାହିଁକି? ନା, ସେ ମୋ ମିରର ବାଡେଇ ଭାଙ୍ଗି ଦେଇଛି।
ମାନେ ରାସ୍ତାରେ ମାଡଗୋଳ ଦେଖିଲେ ଆପଣ ସମାଧାନ ପାଇଁ ଯାଆନ୍ତି?
ସମାଧାନ ମତେ ଲାଗିଲେ କି ଆମେ ରୋଡରେ ଯୋଉ ଖରା ହଉଛି, ଲୋକମାନେ ହଇରାଣ ହଉଛନ୍ତି, ସେ ଗାଡି ବାଲାକୁ କହିଥିଲେ ଆପଣ ଗାଡି ସାଇଡ କରନ୍ତୁ, ଗାଡି ସାଇଡ କରି ଯାହା ଝଗଡା କରିବା କଥା କରନ୍ତୁ କି ଥାନାକୁ ଯାଆନ୍ତୁ। ତ ସେମାନେ ନ ମାନିଥିଲେ ଯେତେବେଳେ, ତାପରେ ମୁଁ ପୋଲିସକୁ ଫୋନ କରିଥିଲି। ଯୋଉ ପିଲାଟା ମାଡ଼ ଖାଉଥିଲା ମୋ ପଛପଟକୁ ପଳେଇ ଆସିଲା, କହିଲା ଦିଦି ମତେ ବଞ୍ଚାଅ, ମତେ ମାରୁଛନ୍ତି। ତାପରେ ହଡୁ ତାଙ୍କର ପଇସା କ'ଣ ଡିମାଣ୍ଡ କରୁଥିଲେ। ମୁଁ କହିଲି ସେ ଯେତିକି ମାରି ସାରିଲାଣି, ତତେ କାହିଁ ତୁ ପଇସା ଦବ? ତାପରେ ବହୁତ ପରେ ହଡୁ ଟଙ୍କା 500 ଟଙ୍କା ତାକୁ ତା ମିରର ଭାଙ୍ଗିବା ବାବଦକୁ ଦେଇକି ରୋଡ କ୍ଲିୟର କରେଇଥିଲୁ।
ସରପଞ୍ଚ ମାନେ କୌଣସି ଦଳର ନୁହନ୍ତି, କିନ୍ତୁ କୁହାଯାଏ କାହାର ଗୋଟେ ସମର୍ଥନରେ ଲଢନ୍ତି। ଆପଣ କଣ ସତରେ ଇଣ୍ଡିପେଣ୍ଡେଣ୍ଟ ଲଢିଥିଲେ ନା କୌଣସି ଦଳର ସମର୍ଥନରେ ଲଢିଥିଲେ?
ପଞ୍ଚାୟତର ଇଲେକ୍ସନ ଯେତେବେଳେ ହେଲା, ମୁଁ ବି ଜାଣିନଥିଲି ମୁଁ ସେତେବେଳେ ଠିଆ ହେବି ବୋଲି। ଆମର ସେତେବେଳେ ସିଟ୍ ଥିଲା, ଏସସି ସିଟ୍ ଥିଲା, ହଠାତ୍ ଚେଞ୍ଜ ହେଇକି ଅନରିଜର୍ଭ ହେଲା। ତ ଲୋକମାନଙ୍କର ଯେତେବେଳେ ଡିମାଣ୍ଡ ହେଲା କି ନାଇଁ ମତେ ଠିଆ ହେବି ବୋଲି, ତ ମତେ କୋଉ ଦଳର ସମର୍ଥନ ନଥିଲି, ମୁଁ ସ୍ୱାଧୀନ ଭାବରେ ସେଠି ଲଢିଥିଲି।
ହଁ, ଟଙ୍କା ଖର୍ଚ୍ଚ ନିଜେ କଲେ?
ଟଙ୍କା ଖର୍ଚ୍ଚ ସାର୍ ମୁଁ ଜମା ବି କରିନି। ଯେ ପ୍ରଚାର ହଉ କି କୋଉଠି ବାଇକରେ ପେଟ୍ରୋଲ ହେଇ ବୁଲିବାର ହଉ, ଯେତିକି ମିନିମମ୍ ଖର୍ଚ୍ଚ କରିବା କଥା କରିଛି। 60ରୁ 70 ହଜାର ଟଙ୍କା ପାଖାପାଖି ଖର୍ଚ୍ଚ ହେଇଥିବ।
ରଖିଥିଲେ ପଇସା?
ନିଜେ ବି କିଛି ରଖିଥିଲି, ଆଉ ବାପା ବି କିଛି କରିଛନ୍ତି, ଆଉ ସାନ ଭଉଣୀ ବି କିଛି ହେଲ୍ପ କରିଥିଲା, ଏମିତି ସବୁଆଡୁ।
ମାନେ ନିଜେ ନିଜେ ଟଙ୍କା ଖର୍ଚ୍ଚ କରିକି ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକିରି ଜିତିଲେ?
ଆଜ୍ଞା।
ମ୍ୟାଡାମ, କିନ୍ତୁ ଆପଣଙ୍କ ନାଁରେ ଏଇ କଥା କୁହା ହୁଏ ଯେ ଆପଣ ଅତନୁ ବାବୁଙ୍କ ସହିତ ଥିଲେ। ଯେତେବେଳେ ଅତନୁ ବାବୁଙ୍କର ପାୱାର ପଳେଇଲା, ଆପଣ ତାପରେ ଦୁର୍ଗା ବାବୁଙ୍କ ପଟକୁ ହେଇଗଲେ। ସତରେ କଣ ଆପଣ ଯଦି ଗାଁର ସରପଞ୍ଚ ହେଇଛନ୍ତି, ତାହେଲେ ସରକାରୀ ଦଳ ସହିତ ରହିବା ପାଇଁ ପଡିବ କି କାମ କରିବା ପାଇଁ?
ଆପଣ ଯୋଉଟା କହିଲେ ଅତନୁ ବାବୁଙ୍କ ପାଖରେ ଥିଲି, ଆପଣ ଏବେ ଯୋଉ କଥାଟା କହିଲେ, ସରପଞ୍ଚ କୌଣସି ଦଳର ନଥାନ୍ତି। ସରପଞ୍ଚ ମାନଙ୍କୁ ସାଧାରଣ ଲୋକମାନେ ଭୋଟ ଦେଇ ଜିତାନ୍ତି। ସେତେବେଳେ କୌଣସି ଦଳୀୟ ଷ୍ଟାମ୍ପ ବି ଆମ ପାଖରେ ନଥାଏ। ଯେତେବେଳେ ଲୋକଙ୍କ କାମ କରିବାକୁ ଆମକୁ ହୁଏ, ତ ଆମକୁ କୋଉଠି ନା କୋଉଠି ଆମ ଲୋକଙ୍କ କାମ କରିବା ପାଇଁ ଆପଣ ଯଦି ଏମଏଲଏ ଅଛନ୍ତି, ଆପଣଙ୍କ ପାଖକୁ ଯିବୁ, ଯଦି ଅନ୍ୟ କିଏ ଏମଏଲଏ ଅଛନ୍ତି ଯିବୁ। ଆମର ଲୋକଙ୍କର କାମ ଦରକାର। ଏଠି କୌଣସି ଦଳୀୟ କଥାରେ କିଛି ବି ନାହିଁ। ତ ଯେତେବେଳେ ଆମକୁ